ହ୍ୟାଲୋ ସାଙ୍ଗମାନେ, ଆପଣମାନକେ କାଣା ପିଏମ୍ କିଷାନରେ ଆସିଯିବେ, ଠିକ୍ ଅଛେ। ତାପରେ ଆପଣମାନକେ କହିଦେଉଛେ, ଆପଣମାନକେ ଯଦି 15ତମ କିସ୍ତି ପାଇବାର ଅଛି, ଯାହାକି ପରଦିନ ଆସବା, 15 ନଭେମ୍ବର 11 ବଜେ ଆସିଯିବା, ଯେ ଆପଣମାନକେ ଫାର୍ଷ୍ଟ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରବାର ଅଛି, ଡିବିଟି ଆକ୍ଟିଭ ଅଛେ କି କାଣା, ସବୁ ଆପଣମାନେ ଚେକ୍ କଲା ପରେ ହିଁ ଆପଣମାନଙ୍କର ଆକାଉଣ୍ଟରେ ପଇସା ହେବା। ଯଦି ଆପଣମାନଙ୍କର ଭେରିଫାଏ ନାଇଁ ହେବାର, ଯେ ଆପଣମାନଙ୍କର ଡିବିଟିଟା ଫେଲୁଅର ଅଛେ, ହେଲେ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ୍ ନାଇଁ ହୁଏ, ଠିକ୍ ଅଛେ। ଯେ ଫାର୍ଷ୍ଟ ଆପଣମାନେ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରିନେବେ। ଦେଖୁନ୍, ନୋ your status ଲେଖା ହେଇଛେ, କ୍ଲିକ୍ କରିଦେବେ। ଏନେ ଯେନ୍ତା କରି କ୍ଲିକ୍ କରଛନ୍ ଫ୍ରେଣ୍ଡସ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଇନେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିଦେବେ। ଯଦି ଆପଣମାନଙ୍କର ପାଖେ ରେଜିଷ୍ଟ୍ରେସନ ନମ୍ବର ନେଇ ବେଲେ ନୋ your registration number ଥି ଆଧାର ନମ୍ବର କରିକି ଗେଟ୍ OTP କରିକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ, ଠିକ୍ ଅଛେ। ଯେ ଫାର୍ଷ୍ଟ ଆପଣମାନେ ଇନେ ରେଜିଷ୍ଟ୍ରେସନ ନମ୍ବରଟା ଏଣ୍ଟର କରିଦେବେ, ଯାହା ମୋର ପାଖେ ଅଛେ ଏଣ୍ଟର କରିଦେଲି। ତାପରେ ଏଇ ଯେନ୍ କ୍ୟାପଚା କୋଡ୍ ଦିଶୁଛେ, ସେ କ୍ୟାପଚା କୋଡ୍ କେ ଇ ବକ୍ସ ଥି କ୍ୟାପଚା ଯେନ୍ ଲେଖା ହେଇଛେ, ଇନେ ଆପଣମାନକେ ଫିଲ୍ଅପ୍ କରବାର ଅଛେ। ଯାହା ବି ଅଛେ ସେମ୍ ଆପଣମାନକେ ଫିଲ୍ଅପ୍ କରବାର ଅଛେ, ଟିକେ ବି ମିଷ୍ଟେକ୍ ନାଇଁ କରବେ, ଠିକ୍ ଅଛେ। ଯଦି ମିଷ୍ଟେକ୍ କରୁଛନ୍ ବେଲେ ଆପଣମାନକେ ଦୁଇଥର ତିନି ଥର ପକାବାକେ ପଡ଼ବା, ଠିକ୍ ଅଛେ। ଯେନ୍ତି କରିକି ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ ଯେନ୍ତା କରି କ୍ଲିକ୍ କରୁଛନ୍ ସାଙ୍ଗମାନେ, ତାପରେ ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛେ। ତାପରେ ଇନେ କାଣା ଦେଖବାର ଅଛି ଆପଣମାନଙ୍କର ଷ୍ଟାଟସ୍, ଯେ ଇନେ ଏଲିଜିବିଲିଟି ଷ୍ଟାଟସ୍ ଲେଖା ହେଇଛେ, ଇନେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛେ। ଦେଖୁନ୍, ଇନେ କ୍ଲିକ୍ କଲା ପରେ ଆପଣମାନଙ୍କର ଇନେ ଲ୍ୟାଣ୍ଡ ସିଡିଂଟା ଆରୁ ଲ୍ୟାଣ୍ଡ ସିଡିଂ ୟେସ୍ ଅଛେ, ତାପରେ ଆଧାର ସିଡିଂଟା ୟେସ୍ ଅଛେ, ତାପରେ eKYCଟା ଇ ଲୋକର ନାଇଁ ହେବାର, ଯେ ଇ ସବୁକେ ଆପଣମାନକେ ଚେକ୍ କରବାର ଅଛେ, କେନ୍ଟା ନାଇଁ ହେବାର, ଯେ ସେ ପ୍ରୋସେସକେ ଆପଣମାନକେ କରବାର ଅଛେ, ଠିକ୍ ଅଛେ। ମୁଇଁ ଆଜି କହିବାର ଚାହୁଁଛେ ଯେ ଡିବିଟି ଫେଲର, ଯାହାକି ଆଧାର ବେସ୍ଡ ଆକାଉଣ୍ଟ ସିଡିଂ, ଇଟା ୟେସ୍ ଥିବାର କଥା, ଠିକ୍ ଅଛେ। ଯେ କେନ୍ତା କରି ଆପଣମାନେ ଚେକ୍ କରବେ, ଆପଣମାନକେ ବୁଝେଇ ଦେଉଛେ। ଦେଖୁନ୍, ଆପଣମାନେ ଆସିଯିବେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରରେ, ଠିକ୍ ଅଛେ। ଇନେ ଲେଖିଦେବେ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ଠିକ୍ ଅଛେ, ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍। ତାପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଫାର୍ଷ୍ଟ ଇନେ ଆସିଗଲା ଆଧାର ସର୍ଭିସ ପେଜ୍‌କେ। ଆପଣମାନେ କ୍ଲିକ୍ କଲା ପରେ ନୂଆ ପେଜଟା ଓପନ୍ ହେଇଯିବା। ଦେଖୁନ୍, ଓପନ୍ ହେଇଗଲା, ଠିକ୍ ଅଛେ। ତାପରେ ମାଇ ଆଧାରରେ ଯିବେ। ମାଇ ଆଧାରରେ ଗଲା ପରେ ସାଙ୍ଗମାନେ, ଇନେ ଆପଣମାନକେ ଦେଖବାର ଅଛେ ବ୍ୟାଙ୍କ ସିଡିଂ ଷ୍ଟାଟସ୍। କାଣା? ବ୍ୟାଙ୍କ ସିଡିଂ ଷ୍ଟାଟସ୍। ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ କ୍ଲିକ୍ କଲା ପରେ ଲଗଇନ୍ ଆସିଯିବା। ଲଗଇନ୍‌ରେ ଫାଇନାଲି କ୍ଲିକ୍ କରିଦେବେ। ଲଗଇନ୍‌ରେ ଆପଣମାନେ ଯେନ୍ତା କରି କ୍ଲିକ୍ କରଛନ୍, ଏମିତି ଡ୍ୟାସବୋର୍ଡ ଓପନ୍ ହେଇଯିବା। ଇନେ ହେଲା ପରେ ଆପଣମାନେ ଇନେ ଆପଣମାନଙ୍କର ଆଧାର ନମ୍ବର, ତାପରେ ଏଇ କ୍ୟାପଚା ଦିଶୁଛେ, ସେ କ୍ୟାପଚାକେ ଇନେ ଫିଲ୍ଅପ୍ କରିଦେବେ। ତାପରେ ସେଣ୍ଡ OTP click କରିଦେବେ। ଯେନ୍ତା କରି ଆପଣମାନେ ସେଣ୍ଡ OTP କରୁଛନ୍, ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବା। ତାପରେ OTP fill up କରିକି ଲଗଇନ୍ ଥି କ୍ଲିକ୍ କରିଦେବେ। ଯେନ୍ତା କରି ଲଗଇନ୍ କରିଛନ୍, ଆପଣମାନଙ୍କର ଯାହାକି ବ୍ୟାଙ୍କ ସିଡିଂଟା ଆସିଯିବା, ଠିକ୍ ଅଛେ। ଯାହା ଆପଣମାନେ ଲଗଇନ୍ କଲା ପରେ ବ୍ୟାଙ୍କ ନାଁଟା ଶୋ ହେଇଯିବା। ଯଦି ଶୋ ନୁହେଁ ହୁଏ ବେଲେ ଆପଣମାନେ ଆଧାର ବ୍ୟାଙ୍କ ସିଡିଂ ଇଆଡ଼େ ଅପସନ୍ ଆଇବା, ସେନେ ଆପଣମାନେ କରିପାରବେ। ଯେ ସାଙ୍ଗମାନେ, ଏବେ ଯେନ୍ ମୋର୍ ଯେନ୍ ମୋବାଇଲ ଅଛେ ସେ ବାହାରେ ଅଛେ, ହେଥିଲାଗି ମୁଇଁ ଆପଣମାନକେ ଚେକ୍ କରିକି ନି ଦେଖାଏ, କିନ୍ତୁ ଇନେ ଲଗଇନ୍ କଲା ପରେ ଆପଣମାନକେ ସବୁ ଡାଟାଟା ଆସିଯିବା। ସାଙ୍ଗମାନେ, ଆଶା କରୁଛେଁ ଭିଡ଼ିଓ ଇନଫର୍ମେଟିଭ୍ ହେଇଥିବା, ଭଲ ହେଇଥିବା। ଜୋର ଜୋର ଲାଇକ୍ କରିକି ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।